ଭୋଲା ବାବା ପବିତ୍ର ଜାଗର ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଆଜି ସ୍ପେଶାଲ ଶାଗୁପଣା ଉପଲକ୍ଷେ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ କିଭଳି ଭାବରେ ଶାଗୁପଣା ଉପାସ କରିଛି। ତ ଶାଗୁପଣା କରିଛି, ଶାଗୁ ମିଶ୍ରି ଭେଦେଇ ଦେଇକି ମନ୍ଦିର ଯାଇଥିଲି। ଆସିକି ଆପୁଲ, କଦଳୀ, ନଡ଼ିଆ, ଅଙ୍ଗୁର, ସେଉ, କମଳା, ବାନାନା ଫାନାନା ସବୁ ଆଣିକି ଦେଖନ୍ତୁ କିଭଳି ଭାବରେ ପଣା ପ୍ରସ୍ତୁତ କରିଛି। ତା ସାଙ୍ଗରେ ଘରେ ବସେଇକି ଯାଇଥିଲି ବସା ଦହି, ସବୁକୁ ମିକ୍ସ କରି। ଆଉ ଦେଖନ୍ତୁ, ମୁଁ କିଭଳି ଭାବରେ ପଣା ସବୁ ମୋ ଝିଅ ଆସିକି କରିଦେଲା। ସବୁ କଥାଟା ଦୁଇ ଜଣ ମିଶିମୁଶାକି କଲେ ସବୁ କାମଟି ଶୀଘ୍ର ଆଉ ସହଳ ହେଇଯାଏ, ଆଉ ଆପଣଙ୍କୁ ବି କଷ୍ଟ ଜଣାପଡ଼ିବନି। ମା ଝିଅ ମିଶିକି କରିଦେଲୁ। କରିଦେଇକି ଏଇ ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ, ଝିଅ ତ ବଡ଼ ହେଇଗଲେଣି ନା ଛୁଆ। ପୁଅ ବଡ଼ ହେଲେ ବାପର ଦୁଃଖ ଯିବ, ଝିଅ ବଡ଼ ହେଲେ ମାଆର ଦୁଃଖ ଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି।